ହିରୋଇନ୍ ହାତ ମାରିଦେଲେ ଛାତିରେ। ଜୋଶ ଜୋଶରେ କେତେବେଳେ କ'ଣ ଭୁଲ ହୋଇଯାଏ, ସେ କଥା ସାଙ୍ଗେ ସାଙ୍ଗେ ଜଣାପଡ଼େନି। ଏମିତି ଏକ ଘଟଣା ଘଟିଛି ଜଣେ ଅଭିନେତ୍ରୀଙ୍କ ସହ। ସେ ଆଉ କେହି ନୁହନ୍ତି, ଆମେ କହୁଛୁ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ କଥା। ତାଙ୍କର ଏକ ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ସେ ନିଜର ଡ୍ରେସ୍ ପାଇଁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହୋଇଛନ୍ତି। ପରିଣୀତି ଓ ସିଦ୍ଧାର୍ଥ ମାଲହୋତ୍ରା ଫିଲ୍ମ ଜବରିଆ ଯୋଡ଼ିର ପ୍ରମୋସନ ପାଇଁ ଏକ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ। ସେଠାରେ ସେ ଏକ ଡିପ୍ ନେକଲାଇନ୍ ବାଲା ଡ୍ରେସ୍ ପିନ୍ଧିଥିଲେ। ସେ ଅଳ୍ପ ମେକଅପ୍ ଓ ଖୋଲା ଚୁଟିରେ ନିଜର ଲୁକ୍କୁ ସମ୍ପୂର୍ଣ୍ଣ କରିଥିଲେ। ସେ ଇଣ୍ଟରଭ୍ୟୁ ସ୍ଥାନରେ ପହଞ୍ଚିବା ମାତ୍ରକେ ସମସ୍ତେ ଇମ୍ପ୍ରେସ୍ ହୋଇଗଲେ। ହେଲେ ମାତ୍ର କେଇ ମିନିଟ୍ ପରେ ଏହି ଡ୍ରେସ୍ ପାଇଁ ତାଙ୍କୁ ସେଠାରେ ଲଜ୍ଜିତ ହେବାକୁ ପଡ଼ିଲା। ସିଦ୍ଧାର୍ଥ ଯେତେବେଳେ ତାଙ୍କୁ ଉଠାଇଲେ, ସେତେବେଳେ ଡ୍ରେସ୍ ପାଇଁ ଲଜ୍ଜିତ ହେବାକୁ ପଡ଼ିଲା ପରିଣୀତିଙ୍କୁ। ସିଦ୍ଧାର୍ଥଙ୍କ ଉଠାଇବା ପରେ ସେ ନିଜ ଡ୍ରେସ୍କୁ ଠିକ୍ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଭିଡିଓରେ ସମସ୍ତେ ଏହି ଜିନିଷ ଦେଖିବାକୁ ମିଳିବାରୁ ଏହାକୁ ବହୁତ ଲୋକ ଟ୍ରୋଲ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।